ମାଗେ ପର୍ବର ମନ୍ଦଳ ନାଗରା ବାଦ୍ୟରେ ଦୁଲୁକୁଛି ଯୋଡ଼ାପୋଖରୀ। ଚମ୍ପୁଆ ବ୍ଲକ ସୁନାପୋଷି ପଞ୍ଚାୟତ ଅନ୍ତର୍ଗତ ଯୋଡ଼ାପୋଖରୀ ଗାଁ। ନାଚ ଗୀତରେ ମସଗୁଲ ଗ୍ରାମବାସୀ। ବର୍ଷ ସାରାର ରାଗରୁଷାକୁ ଭୁଲି କାନ୍ଧକୁ କାନ୍ଧ, ହାତକୁ ହାତ ଧରାଧରି ହୋଇ ଆଦିବାସୀ ହୋ ସମାଜର ପାରମ୍ପରିକ ମାଗେ ନୃତ୍ୟ ଗୀତରେ ଝୁମୁଛନ୍ତି ଆଦିବାସୀ ପୁରୁଷ ମହିଳା। ଏହି ଅବସରରେ ନିଜର ଅତି ପ୍ରିୟ ଜନନାୟକ ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀଙ୍କୁ ଅତିଥି ଭାବରେ ପାଇ ସମସ୍ତଙ୍କ ମନ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠିଥିବା ଦେଖିବାକୁ ମିଳିଛି।
ମୋ ନାଁଟା ହେଉଛି ମିଶ୍ର ପ୍ରସାଦ ପଣ୍ଡା। ଘର ମୋ ଯୋଡ଼ାପୋଖରୀ, ଏଇଠି ସୁନାପୋଷି ପଞ୍ଚାୟତ ଆଉ ଥାନା ଚମ୍ପୁଆ।
ଆପଣ ଏଇ କମିଟିରେ ଅଛନ୍ତି ବୋଧେ?
ହଁ, ମୁଁ ଏଇ କମିଟିର ଅଛି, ମୁଖ୍ୟ ଦାୟିତ୍ୱ ନିଭାଉଛି ଆଉ ସମସ୍ତ ପିଲାକୁ ଏକାଠି କରିକି ଯାତ୍ରାଟା କରୁଛୁ।
କେମିତି ଆରେଞ୍ଜ କଲେ ସବୁ?
ସମସ୍ତେ ମିଶିକି, ସମସ୍ତେ ପଇସା ଉଠେଇକି ଆମେ ଆମର ଖୁସି ଗୋଟେ କରିବା। ଯେଉଁ ମିଶ୍ର ଥକି ଯାଇଥାଉ, ଆଜି ଗୋଟେ ମାଘ ପର୍ବ କଲେ ଆମର ଯେମିତି ମିଳାମିଶା ହବୁ, ଯେଉଁ ଝଗଡ଼ା ଫଗଡ଼ା ହେଇଯାଇଥାଉ, ଏଇଥିପାଇଁ ଗୋଟେ କରୁଛୁ ଆଉ।
ଧନ୍ୟବାଦ।
ମୋ ନାଁ ଜର୍ମାନୀ ମହାନ୍ତ, ଘର ପଇଁତା, ରଜିଆ ପଞ୍ଚାୟତ, ଚମ୍ପୁଆ ବ୍ଲକ।
ଆଉ କୋଉଥିପାଇଁ ଏଠି ଆସିଥିଲେ?
ଆଜି ଆଜ୍ଞା ଆମର ଯୋଡ଼ାପୋଖରୀ ଗ୍ରାମରେ ଦ୍ୱିତୀୟ ବାର୍ଷିକ ମାଘ ପର୍ବ ଉତ୍ସବ ହେଇଥିଲା। ଏଥିରେ ଆମକୁ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଗାଁରୁ ପଲ୍ଲୀଯାକ ଯେଉଁ ଆମର ସମସ୍ତଙ୍କ ମୁହଁରେ ଗୋଟିଏ ନେତା ଶ୍ରୀମନ୍ତ ଭାଇ, ତାଙ୍କୁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରାହେଇଥିଲା ଏବଂ ସେ ନିମନ୍ତ୍ରଣ ରକ୍ଷା କରି ଆମେ ଆସିଥିଲୁ। ବୀର ବିର୍ସା ମୁଣ୍ଡା ଆନୁକୂଲ୍ୟରେ ଏଇ ଯେଉଁ ଦ୍ୱିତୀୟ ବାର୍ଷିକ ମାଘ ପର୍ବ ହେଇଥିଲା, ଏଥିରେ ଲୋକମାନେ ବହୁତ ଉତ୍ସାହର ସହିତ ମାଘ ପର୍ବକୁ ପାଳନ କରିଛନ୍ତି। ହାତକୁ ହାତ ମିଳେଇ ଧୁମଧାମରେ ପର୍ବଟି ଯେଉଁ ଗଣପର୍ବ ହେଉଛି, ତାକୁ ପାଳନ ମୋତେ ଆଜ୍ଞା ବହୁତ ଖୁସି ଲାଗିଲା, କାରଣ ଏ ଗାଁରେ ମହାନ୍ତ ଲୋକମାନେ ବି ଅଛନ୍ତି, ଯେଉଁମାନେ କି ଏ ମାଘ ପର୍ବ ମାଧ୍ୟମରେ ସେମାନେ ମଧ୍ୟ ଜଡ଼ିତ ଅଛନ୍ତି।
ଆପଣଙ୍କୁ କେମିତି ଲାଗିଲା?
ମୁଁ ବି ଜଣେ ମହାନ୍ତ। ବହୁତ ଖୁସି ଲାଗୁଛି। ମାଘ ପର୍ବ ପ୍ରତ୍ୟେକ ଗାଁରେ ହେଉଛି, ଆମକୁ ଡାକୁଛନ୍ତି, ଆମେ ମଧ୍ୟ ଯାଉଛୁ। ଆଗାମୀ ଦିନରେ ଲୋକଙ୍କର ମୋଦିଙ୍କର ବାର୍ତ୍ତା ଆମେ ଦେବୁ ବାଣ୍ଟୁଛୁ ଏବଂ ସେଥିପାଇଁ ଆମର ନେତା ଯିଏକି ଚମ୍ପୁଆର ଜଣେ ସମାଜସେବୀ ଭାବରେ ପରିଚିତ ଶ୍ରୀମନ୍ତ କୁମାର ତ୍ରିପାଠୀ, ତାଙ୍କର ଗାଁରୁ ଗାଁ ଗାଁ ବୁଥରେ ସବୁଠି ପହଞ୍ଚାଉଛି। ବହୁତ ବହୁତ ଧନ୍ୟବାଦ।